ଅଭିଯୋଗ ଏମିତି ଆସିଛି କି ସୁପରିଟେଣ୍ଡେଣ୍ଟ ପୋଷ୍ଟ ଆମର ସମ୍ବଲପୁର ଗୋଟେ ଅଭିଯୋଗ ଦେଇଛନ୍ତି ଗତକାଲି। ତାଙ୍କ ଅଭିଯୋଗ ଆଧାରରେ ଆମ ସମ୍ବଲପୁର ଟାଉନ ଥାନା କେସ୍ ନମ୍ବର 117ରେ ଗୋଟେ କେସ୍ ହେଇଛି, 467, 468, 417, 120B ଏମିତି ଆଇପିସିର ଗୋଟେ କେସ୍ଟେ ହେଇଛି। 6 ଜଣଙ୍କ ନାଁରେ ଏଫଆଇଆର୍ ହେଇଛି। ଆଉ ଅଭିଯୋଗ ଏଇଟା ଅଛି କି ସେମାନେ ଫର୍ଜରୀ ସାର୍ଟିଫିକେଟ୍ ଦାଖଲ କରିକିରି ସେ ଯେଉଁ ଆମର ଗ୍ରାମୀଣ ଡାକ ସେବା ପୋଷ୍ଟ ବାହାରିଥିଲା ତାରି ଉପରେ ସେମାନେ ଆଧାର କରି ସିଲେକ୍ସନ ପାଇଁ ଫର୍ଜରୀ ସାର୍ଟିଫିକେଟ୍ ଦାଖଲ କରିଛନ୍ତି ବୋଲି।
ପୋଲିସ।
ପୋଲିସ ତଦନ୍ତ ଗତକାଲି ଆମ ଏଫଆଇଆର୍ ରିସିଭ୍ କରିଛୁ। ଏଫଆଇଆର୍ ରିସିଭ୍ କଲା ପରେ ଆମର ତଦନ୍ତ ଆରମ୍ଭ ହୋଇଛି। ବର୍ତ୍ତମାନ ତଦନ୍ତ ପ୍ରାରମ୍ଭିକ ଷ୍ଟେଜରେ ଅଛି। ଆମେ ଯାହା କନସର୍ନ ଏଫଆଇଆର୍କୁ ବେସ୍ କରିକି ଯାହା ସିଜର ହେବ, ଯାହା ଦେଇଛନ୍ତି ସେମାନେ ଯେଉଁ ଦେଇଛନ୍ତି ତାକୁ ଭେରିଫିକେସନ୍ ହେବ, ସେଇଟା ଜେନ୍ୟୁନ୍ ଅଛି ଫର୍ଜରୀ ଅଛି, ତାପରେ ତଦନ୍ତ ଆଗକୁ ବଢ଼ିବ।
ଦଫା କଣ ଲାଗିଛି?
ବଲାଙ୍ଗୀର ଲିଙ୍କ କିଛି ଆସୁଛି ସାର୍? ବଲାଙ୍ଗୀର ଲିଙ୍କ କିଛି ଆସୁଛି?
ଦଫା।
ଦଫା ଏଇଟା 468, 471, 417, 4 ଆଉ ଅଛି 120B ଆଇପିସିରେ କେସ୍ ହେଇଛି।
ସାର୍, ବଲାଙ୍ଗୀର ଲିଙ୍କ କିଛି ଆସିଲାଣି ସାର୍?
ବଲାଙ୍ଗୀର ଆସିଲା ସେଇ ସମାନ ଲିଙ୍କ ନା ଏ କଣ?
ବର୍ତ୍ତମାନ ତ ଏଇଟା ଗତକାଲି ଏଫଆଇଆର୍ ରିସିଭ୍ ହେଇଛି, ପ୍ରାରମ୍ଭିକ ଷ୍ଟେଜରେ ତଦନ୍ତ ଅଛି। ତଦନ୍ତ ଆଗକୁ ବଢ଼ିଲେ ସେଇଟା ଲିଙ୍କଟା କ'ଣ ଅଛି ଆମେ କହିପାରିବୁ।
ସେ 6 ଜଣ କରାଯିବ, ସେ 6 ଜଣଙ୍କୁ ପଚରାଉଚରା କରାଯିବ ନା କ'ଣ କେମିତି?
ଆମେ ଫର୍ଦର ଅପଡେଟ୍ ଆପଣଙ୍କୁ ଦେବୁ।
ସେ 6 ଜଣ
ହଁ, ନିଶ୍ଚିତ ରୂପରେ ଯେଉଁମାନଙ୍କ ନାଁରେ ଆସିଛି ଆମେ ନିଶ୍ଚିତ ରୂପରେ ତାଙ୍କୁ ପଚରାଉଚରା କରିବୁ, କ'ଣ ଅଛି genuineness of the certificate verification କରିବୁ।
ଯେହେତୁ ସେମାନେ 6ଟା ଜିଲ୍ଲାର ଅନେକ ଅନେକ ତାମାନେ ବିଭିନ୍ନ ପ୍ରକାର ଜିଲ୍ଲାର ଅଛନ୍ତି, ତ ତଦନ୍ତ ପାଇଁ କିଛି ଅସୁବିଧା ହେବ?
5ଟା ଜିଲ୍ଲାର, 5ଟା ଜିଲ୍ଲାର ମାନେ ପଳେଇ ଯିବେ କି ତାଙ୍କ ପଛରେ?
ନାଇଁ, କୌଣସି ପ୍ରକାର ଅସୁବିଧା ହେବ ନାହିଁ, କାରଣ ଆମେ ତଦନ୍ତଟା ଆମେ ଟିମ୍ କରିକିରି ଏଟାକୁ ତଦନ୍ତକୁ ଆଗକୁ ବଢ଼ାଇବୁ।
ତାଙ୍କ ସଂଖ୍ୟା 6 ନା ଅଧିକ?
6 ବର୍ତ୍ତମାନ ସୁଦ୍ଧା ଏଫଆଇଆର୍ ଯାହା କହୁଛି 6 ଅଛନ୍ତି। ବର୍ତ୍ତମାନ ତଦନ୍ତ କଲେ ଆଉ ଯଦି ଅଧିକ ବାହାରି ବି ପାରେ, କହିହେବ ନାହିଁ।
ସୁପରିଟେଣ୍ଡେଣ୍ଟ କଣ କହୁଛନ୍ତି? ଏଇ ଯୋଉ 6 ଜଣଙ୍କ ନାଁ ଦେଇଛନ୍ତି, କୋଉ ଆଧାରରେ ତାଙ୍କ ସନ୍ଦେହ ହେଲା, କାହିଁକି ସେ ଏଫଆଇଆର ଦେଲେ? କାରଣ ଘଟଣା ତ ପାଖାପାଖି 10 ମାସ ପୂର୍ବରୁ।
ନି, ଯେତେବେଳେ ସାର୍ଟିଫିକେଟ୍ ଭେରିଫିକେସନ୍ କରାହେଲା ଜେନ୍ୟୁନେସ୍ ସିଏ ପାଇଛନ୍ତି କି ଏଇଟା ଫର୍ଜ ଅଛି ବୋଲି। ବାକି ସେ ଯେଉଁଟାକୁ ପାଇଛନ୍ତି ଆମେ ସେଟାକୁ ଫର୍ଦର ଭେରିଫିକେସନ୍ କରିବୁ।
ୟାଙ୍କ ଘଟଣା ପଛରେ ବଲାଙ୍ଗୀର ଟିମ୍ ଅଛନ୍ତି ନା ଅଲଗା ଟିମ୍, ୟାଙ୍କର କିଛି ନୂଆ ଟିମ୍ ଅଛି?
ମୁଁ ଯେମିତି ଜଷ୍ଟ ଟିକେ ଆଗରୁ କହୁଥିଲି, ବର୍ତ୍ତମାନ ଆମର ତଦନ୍ତ ପ୍ରାଥମିକ ଷ୍ଟେଜରେ ଅଛି, ଆଉ ଆମେ ଆଗକୁ ବଢ଼ିଲେ ଏହାର ଅପଡେଟ୍ ଆପଣଙ୍କୁ ଦେବୁ। ବଲାଙ୍ଗୀରରେ ଅଛି କି ନାହିଁ ସେଟା ଜଣାପଡ଼ିବ।
ଯୋଉ ଉତ୍ତରପ୍ରଦେଶର ଇଣ୍ଟରମିଡିଏଟ୍ ସାର୍ଟିଫିକେଟ କଥା କୁହାଯାଉଛି, ସେ ବୋର୍ଡକୁ ପଚରାଯିବ କି? କିଛି କ୍ଲାରିଫିକେସନ ମଗାଯିବ କି?
ନିଶ୍ଚିତ ରୂପରେ ପଚରାଯିବ, ସେଠୁ ମଧ୍ୟ ଅପଡେଟ୍ ଅଣାଯିବ ଯାହା ଯାହା ଅଛି।
ସେମିତି କିଛି ସ୍କୁଲ ରହିଛି କି ଯେଉଁ ସାର୍ ସାର୍ଟିଫିକେଟ୍ ଯେଉଁ ତିଆରି ହେଇଛି, ଆପଣ କିଛି ଜଣାପଡ଼ୁଛି କି?
ଦେଖନ୍ତୁ, ମୁଁ ବର୍ତ୍ତମାନ କହୁଛି ତଦନ୍ତ ପ୍ରାଥମିକ ଷ୍ଟେଜରେ ଅଛି। ଯେହେତୁ କାଲି ଆମେ ଏଫଆଇଆର୍ଟି ରିସିଭ୍ କରିଛୁ, ଆଜି ଆମେ ଏଫଆଇଆର୍କୁ ତଦନ୍ତକୁ ଆରମ୍ଭ କରିଛୁ। ଆମେ ଏବେ ଫର୍ଦର ଅପଡେଟ୍ ଆପଣଙ୍କୁ ଦେବୁ।
ଏ ଚୟନ ପ୍ରକ୍ରିୟା କଣ ରହିଥିଲା ଏବଂ କେମିତି?
ଏଇଟା ମାର୍କ ବେସିସ୍ରେ ସିଲେକ୍ସନ୍ ହେଉଥିଲା ଯାହା ପ୍ରାଥମିକ ଜଣାପଡ଼ିଛି, ବଟ୍ ତାଙ୍କ ଚୟନ ପ୍ରକ୍ରିୟା ଆମେ ତାଙ୍କୁ ଏକ୍ଜାମିନେସନ୍ କରିବୁ, କ'ଣ କ'ଣ ଥିଲା ପ୍ରୋସିଜିଅର ମାଗିବୁ, ତାପରେ ଆମେ ଫର୍ଦର ଅପଡେଟ୍ ଆପଣମାନଙ୍କୁ ଦେବୁ।
Success can be simple with TSG Gurukul. Endless career, right move for bright future. TSG Gurukul. Phone 94387 82020.